ଏବଂ ଯେଉଁ ଡକୁମେଣ୍ଟ, ଯେଉଁ ରେସିଡେଣ୍ଟ ସାର୍ଟିଫିକେଟ୍, ସେ ସମ୍ପର୍କରେ ମଧ୍ୟ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଉ, କିଭଳି ଭାବରେ ରେଭିନ୍ୟୁ ଡିପାର୍ଟମେଣ୍ଟ କୌଣସି ପ୍ରକ୍ରିୟାଗତ ଡିଲେ ନ କରେଇକି ଯେଉଁମାନେ ନୋ ମ୍ୟାପିଂରେ ଅଛନ୍ତି ତାଙ୍କର ଡକୁମେଣ୍ଟ ଆବଶ୍ୟକତା, ଡକୁମେଣ୍ଟ ପାଇଁ ରେସିଡେଣ୍ଟ ସାର୍ଟିଫିକେଟ୍ ଇସ୍ୟୁ କରନ୍ତୁ। ଏବଂ ଯେଉଁ ଆପଣଙ୍କର 2025 ଭୋଟର ତାଲିକା ଯେଉଁଟା ପ୍ରକାଶ ପାଇଥିଲା, ଚୂଡ଼ାନ୍ତ ଭୋଟର ତାଲିକାରେ ଯେଉଁମାନେ ଆଜି ପର୍ଯ୍ୟନ୍ତ ଏ SIR process ପାଇଁ, କେବଳ ନୂଆପଡ଼ା ସମରି ରିଭିଜନ ହେଇଥିଲା ଯେହେତୁ ବାଇ ଇଲେକ୍ସନ୍ ହେଇଥିଲା, ଯେଉଁମାନେ ବାଦ ପଡ଼ିଲେ, କେଉଁ କାରଣ ପାଇଁ ବାଦ ପଡ଼ିଲେ, ଆପଣ ଆମକୁ SIR ପ୍ରୋସେସ୍ର କଥା କୁହନ୍ତୁ ନାହିଁ। 2025 ମସିହାରୁ କେଉଁମାନେ ବାଦ ପଡ଼ିଲେ ତାର ଚିଠା ଆମକୁ ଦିଅନ୍ତୁ, ଯେଉଁଟାକି ସେ ନିର୍ବାଚନ କମିଶନର ପରମିସନ୍ ମାଗିଛନ୍ତି ଆମକୁ ପ୍ରଦାନ କରିବା ପାଇଁ। ଏଥିରୁ ଆପଣ ଜାଣିପାରୁଥିବେ ଯେ କ'ଣ ପ୍ରକ୍ରିୟା ଚାଲିଛି, କିଭଳି ଭାବର କିଭଳି ପଦ୍ଧତିରେ ଚାଲିଛି, ଯେଉଁଥିରେ ଆମେ ସବୁବେଳେ ଚାହୁଁଛୁ, ଗଣତନ୍ତ୍ରର ମୂଳ ଆତ୍ମା ହେଉଛି ଭୋଟ ଦେବାର ଅଧିକାର। ତେଣୁକରି ଏ ଅଧିକାରକୁ ସୁରକ୍ଷିତ ରଖିବା ହେଉଛି ନିର୍ବାଚନ କମିଶନଙ୍କର ଦାୟିତ୍ୱ। ଆମେ ସବୁବେଳେ ଚାହୁଁଛୁ ଯୋଗ୍ୟ ଭୋଟର ତାଲିକାଭୁକ୍ତ ହୁଅନ୍ତୁ, ଅଯୋଗ୍ୟ କଟିଯାଆନ୍ତୁ, କିନ୍ତୁ ନିର୍ଦ୍ଦିଷ୍ଟ ରାଜନୈତିକ ଦଳକୁ ଫାଇଦା ଦେବା ପାଇଁ ଯୁକ୍ତି ତ୍ରୁଟି ଶୂନ୍ୟ ଜାଗାରେ ତ୍ରୁଟିଯୁକ୍ତ ଭୋଟର ତାଲିକା ପ୍ରସ୍ତୁତ କରାନଯାଉ। ଧନ୍ୟବାଦ।